କରୋନା କଟକଣା ଭିତରେ ବ୍ରହ୍ମପୁର ଗୋସାଣି ନୂଆଗାଁ କାଳୁଆ ଯାତ୍ରା ଆରମ୍ଭ। ପୋଲିସ କର୍ଡନ ମଧ୍ୟରେ ମନ୍ଦିରରୁ ଅସ୍ଥାୟୀ ପୀଠକୁ ବିଜେ ହୋଇଛନ୍ତି ମା। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଯାତ୍ରା ବନ୍ଦ ରହିଛି। ନୀତି ନିୟମ ଅନୁସାରେ ହେବ ପୂଜା ଅର୍ଚ୍ଚନା। କୋଭିଡ ନିୟମକୁ ପାଳନ କରିବାକୁ ଯାତ୍ରା କମିଟିକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ସେପଟେ ଯାତ୍ରାସ୍ଥଳରେ 144 ଧାରା ଜାରି ରହିଛି। ନିରାଡମ୍ବରରେ ହେବ କାଳୁଆ ଉତ୍ସବ। ପ୍ରଥମ ଥର ପାଇଁ ଏଭଳି ନିରାଡମ୍ବର ଯାତ୍ରା ପାଳନ ହେଉଥିବା ଯାତ୍ରା କମିଟି ପକ୍ଷରୁ କୁହାଯାଇଛି। ସେପଟେ ମାଙ୍କ ଦର୍ଶନ ଲାଗି ଭକ୍ତଙ୍କୁ ବାରଣ କରାଯାଇଥିବାରୁ ମନ ଟିକେ ଦୁଃଖ ଲାଗିଥିବା ଭକ୍ତ କହିଛନ୍ତି।
କାଳୁଆ ଯାତ୍ରା ହେଉଛି ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରମୁଖ ଯାତ୍ରା ଏବଂ ଇଏ ତ ବହୁତ ପରମ୍ପରା ଏବଂ ବହୁତ ନାଚ ଗୀତ ଇଏରେ ମନାଯାଉଥିଲା। କିନ୍ତୁ ଏଇ ବର୍ଷ ଯେହେତୁ କି କୋଭିଡ଼ ନିୟମ ଲାଗୁ ଅଛି, ତାକୁ ଧରିକିରି ଯାହା କଟକଣା ଅଛି, ସେ କଟକଣା ଭିତରେ ମା କାଲି ଆସିଛନ୍ତି ଏବଂ ସେଇଟାକୁ ମାନିକିରି ଚଳିବ।
କଟକଣା ଭିତରେ ସରକାରଙ୍କର ନିୟମ ମାନି କାଲି ମା ଆସିଲେ। ଆଉ ଏଥିରେ ପୋଲିସ ପ୍ରଶାସନ ଆଉ ଉପଜିଲ୍ଲାପାଳ ମହୋଦୟ, ତହସିଲଦାର ଆମକୁ ବହୁତ ସମ୍ପୂର୍ଣ୍ଣ ସହଯୋଗ କଲେ, ଆମର ନୀତିକାନ୍ତିକୁ ବଜାୟ ରଖିଲେ।
ପୂଜା ଅର୍ଚ୍ଚନା ନୀତି ନିୟମ ଯେଉଁ ପ୍ରକାର ଆମର ହେବା କଥା, ପ୍ରକୃତରେ ସେ ପ୍ରକାର ସେ ମାଳଶ୍ରୀ, ମାର୍ଜଣା, ଆଳତି ସବୁ ପୂଜା ଅର୍ଚ୍ଚନା ନୀତି ନିୟମ ଠିକ୍ ଭାବେ ଚାଲିଛି। କିନ୍ତୁ ଯେଉଁ ଆମର ଭକ୍ତ ଅଛନ୍ତି, ସେମାନେ ବାହାରୁ ହିଁ ଦର୍ଶନ କରିପାରିବେ, ମନ୍ଦିର ଭିତରକୁ ପ୍ରବେଶ ମନା କରାଯାଇଛି।